ସେଇ ପାଉଡ଼ର ପକେଇ ଗୋଳେଇକି ଦେଲେ।
କେତେ ଜିନିଷ ଦେଖୁନୁ କରୁଛୁ ସବୁ ପାଉଡର ଇଏରେ।
ସଫା ହେଇଯିବ ତୁମେ ଯା।
କୋଠାଘର ଦେଖି ଆସିଲେ, ବାଇକ୍ ରଖି ଘରେ ପଶିଲେ। ଚାଲାକି କରି ସ୍ତ୍ରୀକୁ ମାଗିଲେ, ଦିଅ ତୁମ ପିତ୍ତଳ ବାସନ ଧୋଇ ପୁରା ଚିକ୍ ଚିକ୍ କରିଦେବୁ। ବାସନ ଧୁଆ ସରିଲା, ସ୍ତ୍ରୀଙ୍କର ବି ବିଶ୍ୱାସ ପାଇଲା। ତାପରେ ନଜର ପଡ଼ିଲା ସ୍ତ୍ରୀଙ୍କ ବେକରେ ଥିବା ସୁନା ଚେନ୍ ଉପରେ। ମାଉସୀ, ତୁମ ସୁନା ଚେନ୍ଟା ମଇଳା ହେଇଯାଇଛି, ଦିଅ ଧୋଇକି ଚିକ୍ ଚିକ୍ କରିଦେବୁ କହି ବେକରୁ ଚେନ୍ଟିକୁ ଓହ୍ଲେଇ ନେଇ ଧୋଇଦେଲେ। ତାପରେ ସ୍ୱାମୀଙ୍କ ହାତରେ ଗୋଟେ ଜରିରେ ପୂରେଇ କ'ଣ ଦେଲେ କେଜାଣି, କିଛି ସମୟ ପରେ ସ୍ୱାମୀ ଖୋଲିଲା ବେଳକୁ ମୁଣ୍ଡ ବୁଲେଇ ଦେଲା।
ଦେଇଛି, ଦେଇଛି ସୁନା। ମୁଁ
ହଁ ଆଜ୍ଞା, ବାସନ ସଫା କରିବାକୁ କହି ସୁନା ଚେନ୍ ନେଇ ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଏଭଳି ଏକ ଲୁଟ୍ର ଶିକାର ହୋଇଥିବା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶୈଲଙ୍ଗ ଶନି ମନ୍ଦିର ନିକଟରେ। ସୂଚନା ଅନୁଯାୟୀ, ଦୁଇ ଜଣ ଯୁବକ ବାଇକ୍ ଯୋଗେ ଶୈଲଙ୍ଗ ଛକ ଶନି ମନ୍ଦିର ନିକଟରେ ଥିବା ଆନନ୍ଦ ପଣ୍ଡାଙ୍କ ଘରକୁ ଯାଇ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ପଣ୍ଡାଙ୍କୁ ବାସନ ସଫା କରିବାକୁ କହିଥିଲେ। ସାବିତ୍ରୀଙ୍କ ବେକରେ ସୁନା ଚେନ୍ ଦେଖି କୌଶଳ କ୍ରମେ ଚେନ୍ ସଫା କରିବାକୁ କହି ଚେନ୍ଟିକୁ ଗୋଟିଏ ଜରି ପ୍ୟାକେଟରେ ପୂରାଇ ଆଉ ଗୋଟିଏ ପାଉଡର ମିଶା ଜରି ପ୍ୟାକେଟ ସ୍ୱାମୀ ଆନନ୍ଦ ପଣ୍ଡାଙ୍କୁ ଧରାଇ ଦେଇ ସେଠାରୁ ଖସି ଯାଇଥିଲେ। ବିଭିନ୍ନ ସମୟରେ ଏଭଳି ଅନେକ ନଜିର ସାମ୍ନାକୁ ଆସିଥିଲେ ମଧ୍ୟ ଅସାବଧାନତା ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ଅଜଣା ବ୍ୟକ୍ତିଙ୍କ ସହିତ ସାବଧାନତା ଅବଲମ୍ବନ କରନ୍ତୁ ଓ ସଚେତନ ରୁହନ୍ତୁ। ଯଦି ସେମାନଙ୍କ ପ୍ରତି କୌଣସି ପ୍ରକାରର ସନ୍ଦେହ ସୃଷ୍ଟି ହେଉଛି, ତାହେଲେ ସ୍ଥାନୀୟ ପୋଲିସକୁ ଖବର ଦିଅନ୍ତୁ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।